ନମସ୍କାର, ମୁଁ ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ଅଧ୍ୟକ୍ଷ, ସୃଷ୍ଟି ଫାଉଣ୍ଡେସନ। ବାହୁଡ଼ା ଯାତ୍ରା ଅବସରରେ ଆଜି ସୃଷ୍ଟି ଫାଉଣ୍ଡେସନ ତରଫରୁ ଆମେ ବୃକ୍ଷରୋପଣ ସହିତ ବୃକ୍ଷପୂଜନ ମଧ୍ୟ କରିଥିଲୁ। ଆମର ଏହି ବୃକ୍ଷପୂଜନ କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ଧରି ଆମେ କରିଆସୁଛୁ। ଆଜି ମଧ୍ୟ ହେଇଥିଲା ଶୃଙ୍ଖଳିତ ଭାବେ କରୋନାର କଟକଣାକୁ ମାନି ଲକ୍ଷ୍ମୀଧର ବସ୍ତିଆ ଏବଂ ଜନାର୍ଦ୍ଦନ ମିଶ୍ର ପୁରୋହିତଙ୍କ ସହିତ ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ଶୃଙ୍ଖଳିତ ଭାବେ ବୃକ୍ଷପୂଜନ କାର୍ଯ୍ୟକ୍ରମ ସରିବା ପରେ ଆମ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ସହିତ ଆମେ ବୃକ୍ଷରୋପଣ ମଧ୍ୟ କରିଥିଲୁ। ଆଜିର ବର୍ତ୍ତମାନ ସମୟରେ ବୃକ୍ଷର କେତେ ଆବଶ୍ୟକତା ଅଛି ଆମେ ସମସ୍ତେ ଜାଣିଛେ ଏବଂ ଓଡ଼ିଶାର ମଧ୍ୟ ଗୋଟେ ସଂସ୍କୃତି ପରମ୍ପରା ସମସ୍ତେ ବିଶ୍ୱାସ ରଖନ୍ତି, ରଥଯାତ୍ରା ଏବଂ ବାହୁଡ଼ାରେ ବୃକ୍ଷରୋପଣ ନିହାତି ପ୍ରତ୍ୟେକ ଓଡ଼ିଆ କରିବା ଦରକାର ବୋଲି। ସେ ଦୃଷ୍ଟିରୁ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହିତ ଅମ୍ଳଜାନର ଯେଉଁ ଅଭାବ ରହୁଛି ତା ପାଇଁ ଏକ ବାର୍ତ୍ତା ସ୍ୱରୂପ ଆମେ ମଧ୍ୟ ବୃକ୍ଷରୋପଣର ଏହି ମିଶନକୁ ଆରମ୍ଭ କରିଛୁ, ଯାହାକି ଆଗକୁ ମଧ୍ୟ ଜାରି ରହିବ। ସେମିତି କୌଣସି ସଂଖ୍ୟାକୁ ନେଇ ବୃକ୍ଷରୋପଣ କଲେ ଯେଉଁଭଳି ଭାବେ ଲୋକ କହୁଛନ୍ତି 1000ରୁ 10,000, ସେଥିରେ କିଛି ନଥାଏ। ଯଦି ଆମେ ଗୋଟିଏ ବୃକ୍ଷକୁ ମଧ୍ୟ ସଯତ୍ନ ସହକାରେ ଆମେ ବୃକ୍ଷଟିକୁ ବଞ୍ଚେଇ ପାରୁଛେ ଏବଂ ବଡ଼ କରି ତାକୁ ଠିକ୍ ଭାବେ ତା'ର ଲାଳନ ପାଳନ କରିପାରୁଛେ ପିଲା ପରି, ତେବେ ନିଶ୍ଚିନ୍ତ ରୂପେ ବୃକ୍ଷଟି ବଢ଼ିବ ଏବଂ ବୃକ୍ଷ ତା'ର ଧର୍ମ କରିବ। ତେଣୁକରି ଯେଉଁମାନେ ବି ଗଛ ଲଗେଇବାର ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଏଇ ବୃକ୍ଷରୋପଣକୁ ନେଇ ବର୍ତ୍ତମାନ ଗୋଟିଏ ନୂଆ ଆଲୋକ ଆରମ୍ଭ କରିଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆମେ 100ଟି ଗଛ ଲଗେଇବାର ଇଚ୍ଛା ଶକ୍ତି ନ ରଖି ଯଦି 10ଟି ଗଛ ବଞ୍ଚେଇବାର ଇଚ୍ଛା ଶକ୍ତି ସହିତ ଆଗକୁ ବଢ଼ିବା, ତେବେ ନିଶ୍ଚିନ୍ତ ରୂପେ ଆମେ ସବୁଜ ଓଡ଼ିଶା, ସବୁଜ ଭାରତ ଗଠନରେ ସଫଳ ହେବା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରିବା ସହିତ ଅମ୍ଳଜାନର ଅଭାବକୁ ଦୂର କରିପାରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।